ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ରାଧେକୃଷ୍ଣ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଗାଧେଇ ପୂଜା କରିକି ମୋର ବର୍ତ୍ତମାନ ଚାହା ଆଉ ରୁଟି ଧରିଦେଇଛି ମୁଁ ଖାଇବା ପାଇଁ। ବର୍ତ୍ତମାନ ସକାଳୁ ସକାଳୁ ବସିକି ମୁଁ ଖାଉଛି। ଆଉ ଆଜି ତ ସଣ୍ଡେ, ଆଦ୍ୟା ହେରିକା ସମସ୍ତେ ଛୁଟି ଅଛି, ଘରେ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ଦେଖିବା ଦିନସାରା ଆଜି କେମିତି କଟୁଛି। ଚାଲନ୍ତୁ ଯିବା। ଆଜି ଆମ ଘରେ ଆସିଛି ମାଛ, ବଡ଼ ମାଛ। ବହୁତ ଦିନ ହେଲାଣି ହେଇନଥିଲା, ସେଥିପାଇଁ ଆଜି ବଡ଼ ମାଛ ଆସିଛି। ମୁଁ ତାକୁ ଏଠି ଭଲ ଭାବରେ ଧୋଇକି ତାକୁ ତରକାରୀ କରିବାକୁ ଯିବି। ତ ତାକୁ ଭଲ ଭାବରେ ଧୋଇଦେଲି, ତାପରେ ନେଇକି ଆସିଲି। ଆଜି ଚୁଲିରେ କରିବି ମାଛ ତରକାରୀ, ସେଥିପାଇଁ ଚୁଲିରେ ବସିକି ଭାଜୁଛି ମାଛ। ଆଉ ବଡ଼ ମାଛ ବି ବହୁତ ଦିନ ହେଲାଣି, କାରଣ ବାର ତ ସାଙ୍ଗମାନେ ଭଲ ପଡ଼ୁନି, କିଛି ନା କିଛି ଓଷା ବାର ପଡ଼ିଯାଉଛି। ଆଉ ନେକ୍ସଟ ହେଇଥିଲା ମାନେ ଆମର ଅଣ୍ଡା ଦେଖିଥିଲି ଆ ପୂର୍ବ ଭିଡ଼ିଓରେ। ତାପରେ ଆଜି ଆସିଛି ଆମର ମାଛ। ମୋ ଝିଅ ଯେହେତୁ ଆଜି ସଣ୍ଡେ ଅଛି, ସ୍କୁଲ ଯାଇନି, ସେଥିପାଇଁ ଏଠି ଅଛି ମାଛ ଭଜା ଖାଇବ ବୋଲି ଥାଳିଆ ଧରିକି ଠିଆ ହେଇଛି। ଆଉ ମୁଁ ତାକୁ ଗୋଟେ ମାଛ ଭଜା ଦେଇଦେଇଛି। ସେ ମାଛ ଗରମା ଗରମ ମାଛ ଭଜା ଖାଉଛି, ଦେଖନ୍ତୁ କେମିତି ହେଉଛି। ରୋଷେଇ ସାଙ୍ଗମାନେ ମୋର ସରିଗଲା ଆଉ ଆଦ୍ୟା ବାବା ଖାଇସାରିଲେଣି। ବର୍ତ୍ତମାନ ମୋ ଝିଅର ମୋର ଖାଉଛୁ ଟିଭି ଦେଖି ଦେଖି। ଆଉ ଟିଭିରେ ଟିକେ ଗୀତ ବାଜୁଛି, ମୋ ଝିଅ ଟିକେ ମଝିରେ ମଝିରେ ଗୀତ ବି ବୋଲି ଦେଉଛି। ଆଉ ଭାତ, ମାଛ ତରକାରୀ, ଝୁମ୍ପୁରି ଶାଗ ଭଜା ଆଉ ଟିକେ ଆଚାର ଲଗେଇ ମୋ ଝିଅର ମୋର ଖାଉଛୁ। ଆଉ ଯେହେତୁ ଆଜି ସଣ୍ଡେ ଅଛି, ଆଦ୍ୟା ତ ଖରାବେଳେ ଅଛି, ସେ ତ ଖରାବେଳେ ହିଁ ରୁହେ, ସକାଳ ବେଳିଟା ରୁହେନି, ସ୍କୁଲ ପଳାଏ। ସେଥିପାଇଁ ଆଜି ମା ଝିଅ ସାଙ୍ଗ ହେଇକି ଖାଉଛୁ। ପ୍ରାୟ ଟାଇମ୍ ତାକୁ ଏକୁଟିଆ ଦିଏ ଖାଇବା ପାଇଁ, କାରଣ ସାଙ୍ଗ ହେଇକି ଖାଇଲେ ମାନେ ତାର ଚିଟିଂ କରିବ, ସେଥିପାଇଁ ଏକୁଟିଆ ଖାଏ। ଆଜି କିନ୍ତୁ ମା ଝିଅ ଭାତ ଅଲଗା ନେଇଛୁ, କିନ୍ତୁ ଆଉ ସବୁ ତରକାରୀ ହେରିକା ଏକାଠି ନେଇଛୁ। ତ ମା ଝିଅ ଖାଇସାରିଲା ପରେ ଚାଲୁ ବର୍ତ୍ତମାନ ଟିକେ ଶୋଇବା ପାଇଁ। ମା ଝିଅ ଟିକେ ଗେଲ ହେଇଯାଉଛି, ଗେଲ ହେଇକି ତାପରେ ଟିକେ ଶୋଇପଡ଼ିବୁ। ଶୋଇକି ଉଠିଲା ପରେ ସାଙ୍ଗମାନେ ଦେଖନ୍ତୁ କେତେ ଚୁନା ମାଛ ଆସିଛି। ଆଉ ଚୁନା ମାଛ ବାଛିବାଟା କେତେ କଷ୍ଟ ସେଇଟା ଆପଣମାନେ ଜାଣିଛନ୍ତି। ତଥାପି ବୋଉଙ୍କର ମିଶିକି ସବୁ ଚୁନା ମାଛ ବାଛିଦେଲୁ, କାରଣ ଏଇଟା ରାତିରେ ହେବ ଡିନରରେ ଆମର ତରକାରୀ। ଚୁନା ମାଛରେ ଯେହେତୁ କଣ୍ଟା ବେଶୀ ନଥାଏ, ତାକୁ ପୁରା ଚୋବେଇକି ଖାଇ ହେଇଯାଏ। ସେଥିପାଇଁ ଆମେ ଖାସ୍ କରି ଏଇଟାକୁ ଭାତରେ ଖାଇଲେ ବେଶୀ ଭଲ ଲାଗେ। କିନ୍ତୁ ଯେହେତୁ ରାତିରେ ଆମର କେହି ଭାତ ଖାଆନ୍ତିନି, ସେଥିପାଇଁ ଏଇଟା ରାତିରେ ଆମର ତରକାରୀ ହେବ, ଝୋଳ ଟିକେ ଆଳୁରେ ଇଏ ରହିବ, ଯେଉଁଟାକି ରୁଟିରେ ଖାଇ ହେଇଯିବ। ତା ସହିତ ଆଳୁ ଭଜା ବି ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।